ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଳକ ମିନି ସମ୍ମିଳନୀ କକ୍ଷଠାରେ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣୀ କାର୍ଯ୍ୟକ୍ରମରେ ସମ୍ମାନୀୟ ପିଡି ଅନ୍ୟା ଦାସ ନବରଙ୍ଗପୁର ଏବଂ ଏସ୍ପି ରୋହିତ ବର୍ମା ନବରଙ୍ଗପୁର ଏବଂ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହି ଜନଶୁଣାଣୀ କରିଥିଲେ। ଏଥିରେ ରାସ୍ତା, ଭୁବନେଶ୍ୱରକୁ ବସ୍ ସେବା, ଦେଶୀ ଓ ବିଦେଶୀ ଗାଁ ଗାଁକୁ ବାଇକ୍ରେ ଓ ଗାଡ଼ିରେ ପହଞ୍ଚାଇବା ବନ୍ଦ କରିବା, ମେଗା ଜଳ ପ୍ରକଳ୍ପ ପ୍ରାପ୍ୟ, ଯୁକ୍ତ ଦୁଇ କଲେଜ, ଗୋଷ୍ଠୀ ଶୌଚାଳୟର ମରାମତି ବକେୟା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ବିଶେଷଜ୍ଞ, ଆଖି ବିଶେଷଜ୍ଞ, ଦାନ୍ତ ବିଶେଷଜ୍ଞ ଓ ରୋଗୀଙ୍କ ଶଯ୍ୟା ବୃଦ୍ଧି, ନୂତନ ବସ୍ଷ୍ଟାଣ୍ଡର ନିମ୍ନମାନର କାର୍ଯ୍ୟର ତଦାରଖ, ବାର୍ଦ୍ଧକ୍ୟ ଭତ୍ତା, ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପରି ଅଭିଯୋଗର ଶୁଣାଣି କରିଥିଲେ ପିଡି। ତୁରନ୍ତ ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ଆବଶ୍ୟକ ନେବା ପାଇଁ ପଦକ୍ଷେପ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପିଡି ନିର୍ଦ୍ଦେଶ ଦେଇଥିଲେ। ସର୍ବମୋଟ 19 ଗୋଟି ଶୁଣାଣି ମଧ୍ୟରୁ ବ୍ୟକ୍ତିଗତ 11 ଏବଂ ଦଳଗତ 8ଟିର ଅଭିଯୋଗ ଶୁଣାଣି କରାଯାଇଥିଲା। ଜନଶୁଣାଣୀ କାର୍ଯ୍ୟକ୍ରମରେ ବ୍ଲକ ସାମାଜିକ ସୁରକ୍ଷା ଭାରପ୍ରାପ୍ତ ଅଧିକାରୀଙ୍କ ଉପସ୍ଥିତିରେ ଚେୟାରମ୍ୟାନ ସର୍ବେଶ୍ୱରୀ ମାଝୀଙ୍କ ଦ୍ୱାରା 30 ଗୋଟି ବିଧବା ଓ ବାର୍ଦ୍ଧକ୍ୟ ପେନ୍ସନ ବଣ୍ଟନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଏବଂ କୋଷାଗୁମୁଡା ବ୍ଲକ ଅଧ୍ୟକ୍ଷ ସର୍ବେଶ୍ୱରୀ ମାଝୀ, ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, କୋଷାଗୁମୁଡା ବିଡିଓ ଆଶିଷ ତ୍ରିପାଠୀ, ଗ୍ରାମ୍ୟ ଜଳ ଯୋଗାଣ, ବନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଭଳି ବ୍ଲକର 23 ଗୋଟି ବିଭାଗର କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ସୁଭାଶିଷ ପଟ୍ଟନାୟକ, ମୁଁ କୋଷାଗୁମୁଡ଼ା ଅଞ୍ଚଳର ନିବାସୀ। ଲାଷ୍ଟ ୱାନ୍ ଇୟର୍ରୁ ଆମେ ଯାହା ବି ଗ୍ରିଭେନ୍ସ ଦେଇଛୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାକୁ ରିଡ୍ରେସ୍ କରିବାକୁ ସକ୍ଷମ ନାହାନ୍ତି। ଆମେ ରୋଡ଼, ଡ୍ରେନ୍ ଏର କନଷ୍ଟ୍ରକ୍ସନ୍ ଆଉ ରିପେୟାର ପାଇଁ ଦେଇଥିଲୁ। ଆଜି ନୂଆ ରୋଡ଼ ନା କନଷ୍ଟ୍ରକ୍ଟ କରିଛନ୍ତି ନା ରିପେୟାର କିଛି ହେଇଛି। ସେକେଣ୍ଡ କଥା ହେଲା, ଯେତେବେଳେ ନ୍ୟୁ ବସ୍ ଷ୍ଟାଣ୍ଡ ହେଇଥିଲା, ଆମେ କହିଥିଲୁ କି it should be under the supervision and direction of collector. ତାଙ୍କ ଅଣ୍ଡରରେ ନୂଆ ବସ୍ ଷ୍ଟାଣ୍ଡ ହେବାର ଥିଲା ବୋଲି ଆମେ କହିଥିଲୁ। କିନ୍ତୁ ଆଜି ଯଦି ଆପଣ ଦେଖିବେ, ନୂଆ ବସ୍ ଷ୍ଟାଣ୍ଡ 3 ମାସ ହେଇନି, ମାନେ ପୁରା ଡ୍ୟାମେଜ୍ ହେଇସାରିଲାଣି। ତା ଛଡ଼ା ଏତେ ବଡ଼ ମାନେ ହସ୍ପିଟାଲଟା ଅଛି, ନା ସେଠି ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍ତି, ନମ୍ବର ଅଫ୍ ବେଡ୍ସ ଓନ୍ଲି 16, ଠିକ୍ ଅଛି। ତ ନା ଡେଣ୍ଟିଷ୍ଟ ଅଛନ୍ତି, ନା ଅଲ୍ଟ୍ରାସାଉଣ୍ଡ ଫେସିଲିଟି ଅଛି, ଏକ୍ସରେ ମେସିନ୍ ଅଛି କିନ୍ତୁ ତାର ଟେକ୍ନିସିଆନ୍ ନାହାନ୍ତି। ତ ଏଇସବୁ ଜିନିଷ ଥିଲା। ତ ପିଡି ମ୍ୟାମ୍ ଆସୁରାନ୍ସ ଦେଇଛନ୍ତି କି ଏଇସବୁ ସେ ସିଡିଏମ୍ଓକୁ ଫରୱାର୍ଡ଼ କରିବେ ଆଉ ଭେରି ସୁନ୍ ରିଜଲ୍ଭ କରିବେ। Thank you.
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।